ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍ ମିଳିଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍ ମିଳିଛି। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟକୁ ତାଙ୍କୁ ସର୍ତ୍ତମୂଳକ ଜାମିନ୍ ମିଳିଛି। 6 ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍। ସିଏମ୍ଓକୁ ସେ ଯାଇପାରିବେନି, ସରକାରୀ କାଗଜରେ ମଧ୍ୟ ଦସ୍ତଖତ କରିପାରିବେ ନାହିଁ। ଇଏ ରହିଛି ସର୍ତ୍ତମୂଳକ ଜାମିନ୍ ଏବଂ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କରାଯାଇଛି କୋର୍ଟଙ୍କ ଦ୍ୱାରା। ସିଏମ୍ଓକୁ ସେ ଯାଇପାରିବେନି, ସରକାରୀ କାଗଜରେ ମଧ୍ୟ ଦସ୍ତଖତ କରିପାରିବେ ନାହିଁ। କିଛି କଣ୍ଡିସନ ବା ସର୍ତ୍ତମୂଳକ ଜାମିନ୍ ଦିଆଯାଉଛି ତାଙ୍କୁ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍ ମିଳୁଛି। 6 ମାସ ପରେ ଏ ଜାମିନ୍ ତାଙ୍କୁ ମିଳୁଛି। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ୍ ମିଳୁଛି। ତ 6 ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ୍, ସିଏମ୍ଓକୁ ଯାଇପାରିବେନି, ଏଭଳି ଏକ ସର୍ତ୍ତ ରହିଛି ଏବଂ କୌଣସି କାଗଜପତ୍ରରେ ମଧ୍ୟ ସେ ଦସ୍ତଖତ କରିପାରିବେ ନାହିଁ ସରକାରୀ କାଗଜରେ। ଇଏ ସର୍ତ୍ତମୂଳକ ଜାମିନ୍ ପ୍ରଦାନ କରାଯାଇଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଜାମିନ୍ ତ ମିଳିଲା, କିନ୍ତୁ ତା ବି ସର୍ତ୍ତମୂଳକ। ଆପଣ ସିଏମ୍ଓକୁ ଯାଇପାରିବେ ନାହିଁ, କୌଣସି ସରକାରୀ କାଗଜରେ ଦସ୍ତଖତ ବି କରିପାରିବେ ନାହିଁ। ୟା ଛଡ଼ା ଆଉ କିଛି ସର୍ତ୍ତ ରହିଛି ଏହି ଜାମିନ୍ ପ୍ରଦାନରେ ସୁପ୍ରିମକୋର୍ଟଙ୍କ?
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ, କେଜରିୱାଲଙ୍କ ଜାମିନ ଆବେଦନ ତ ନିଶ୍ଚିତ ଭାବରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ ରାହତ ମିଳିଲା ଏବଂ ସେ ଯେଭଳି ଭାବରେ ସିବିଆଇ କେସରେ ମୁକୁଳି ପାରୁନଥିଲେ ଏବଂ ସେ ଯୋଉ ଚ୍ୟାଲେଞ୍ଜ କରିଥିଲେ, ତାଙ୍କୁ ଆଜି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। କିନ୍ତୁ ତା ସର୍ତ୍ତ ଯୋଉ ରହିଛି, ସେ ସର୍ତ୍ତକୁ ତାଙ୍କୁ ପାଳନ କରିବାକୁ ପଡିବ। ସେ ସିଏମଓ ଯାଇପାରିବେ ନାହିଁ, ଇଏ ଗୋଟେ ବଡ ସର୍ତ୍ତ ମଧ୍ୟ ରହିଛି। ଏବଂ କେଜରିୱାଲଙ୍କୁ ମାର୍ଚ୍ଚ 21ରୁ ଜେଲରେ ରହିବାକୁ ପଡିଛି। ପ୍ରଥମେ ତ ଇଡି କେସରେ ସେ ଜେଲରେ ରହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ମଧ୍ୟ ତାଙ୍କୁ ସେ କେସରେ ମଧ୍ୟ ଜେଲରେ ରହିଲେ। କିନ୍ତୁ ଇଡି କେସରେ ତାଙ୍କୁ ପୂର୍ବରୁ ଜାମିନ ମିଳିଯାଇଥିଲା, କିନ୍ତୁ ସିବିଆଇ କେସରେ ଜାମିନ ମିଳିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିବିଆଇ କିଭଳି ଭାବେ ତାଙ୍କୁ ଗିରଫ କଲା, ତାକୁ ନେଇକି ସେ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ କିନ୍ତୁ ଏ ମାମଲାର ଶୁଣାଣି କରିବା ହାଇକୋର୍ଟ ଖାରଜ କରିଦେଇଥିଲେ ମାମଲାଟିକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସୁପ୍ରିମକୋର୍ଟ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଦେଇଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କୁ ଗୋଟେ ବଡ ଆଶ୍ୱସ୍ତି ତ ନିଶ୍ଚିତ ଭାବରେ ଆମେ ମିଳିଛି ବୋଲି କହିପାରିବା।
କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ସେ ସିଏମ୍ଓକୁ ଯାଇପାରିବେ ନାହିଁ ଏବଂ ସରକାରୀ କାଗଜରେ ଦସ୍ତଖତ କରିପାରିବେ ନାହିଁ। ଆଉ କିଛି ସବିଶେଷ ସୂଚନା ମିଳିପାରୁଛି କି? ଯୋଉ ସର୍ତ୍ତ ରହିଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ବି ରହିଛି ସିଏମ୍ଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇଟି ବଡ ସର୍ତ୍ତ ତ ନିଶ୍ଚିତ ଭାବେ ତାଙ୍କୁ ପୂରଣ କରିବାକୁ ପଡିବ ଏବଂ ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଯେଭଳି ଭାବେ ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳ ଭୂୟାଁ ଦୁଇ ଜଣ ଖଣ୍ଡପୀଠ ଶୁଣାଣି କରିଛନ୍ତି ଏବଂ ଶୁଣାଣି ପରେ ସର୍ତ୍ତ ତ ନିଶ୍ଚିତ ଭାବରେ କଠୋର ରହିଛି, କିନ୍ତୁ ତାଙ୍କୁ ଏହାକୁ ପାଳନ କରିବାକୁ ପଡିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ଯେପର୍ଯ୍ୟନ୍ତ ଶୁଣାଣି ଚାଲିଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେପର୍ଯ୍ୟନ୍ତ ସିବିଆଇ ବା ପକ୍ଷରୁ ତାଙ୍କୁ ହାଜର ମଧ୍ୟ ହବାକୁ ପଡିବ। ଏଇଟା ତ ଟ୍ରାଏଲ ବି ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଟ୍ରାଏଲ ପାଇଁ ସମୟ ମଧ୍ୟ ଲାଗିବ। କିନ୍ତୁ ୟା ପୂର୍ବରୁ ଯେତେ ବି ଅଭିଯୁକ୍ତ ରହିଛନ୍ତି, ସମସ୍ତେ ଜାମିନ ପାଇସାରିଥିଲେ। କେବଳ ଅରବିନ୍ଦ କେଜରିୱାଲ ହିଁ ଜାମିନ ପାଇନଥିଲେ। ତାଙ୍କୁ ଆଜି ଜାମିନ ମିଳିଗଲା। ଏକ ବଡ ସର୍ତ୍ତ ରଖାଯାଇଛି ସତ, କିନ୍ତୁ ତାଙ୍କୁ ଆଶ୍ୱସ୍ତି ମିଳିଛି।
ତ ସିଏମ୍ ଭାବରେ ସେ କାମ, ସିଏମ୍କୁ ଯାଇପାରିବେ ନାହିଁ, ଇଏ ମଧ୍ୟ ପ୍ରତିବନ୍ଧକ ବା ଇଏ ମଧ୍ୟ ସର୍ତ୍ତ ରହୁଛି। ସେ ସମ୍ପର୍କରେ କିଛି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତାମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି ଏ ବାବଦରେ, ଯେଉଁ ସର୍ତ୍ତମୂଳକ ଜାମିନ ମିଳିଛି ଅରବିନ୍ଦ କେଜରିୱାଲଙ୍କୁ? ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ତ ଖୁସି ଥିବ ଯେ ତାଙ୍କ ନେତାଙ୍କୁ ବେଲ୍ ମିଳୁଛି, କିନ୍ତୁ ତା ବି ସର୍ତ୍ତମୂଳକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଆମ୍ ଆଦମୀ ପାର୍ଟି ପକ୍ଷରୁ ୟା ପୂର୍ବରୁ ତାଙ୍କ ଲିଗାଲ ଟିମ୍ ଅନେକ ବାର ପ୍ରୟାସ କରୁଥିଲା ଅରବିନ୍ଦ କେଜରିୱାଲକୁ କିଭଳି ମୁକୁଳା ଯାଇପାରିବ ଏବଂ କିଭଳି ଭାବରେ ଅରବିନ୍ଦ କେଜରିୱାଲ, କାରଣ ଜେଲରେ ରହିକି ହିଁ ସେ ସରକାର ଚଳାଉଥିଲେ ଏବଂ ତାଙ୍କୁ ଆବଶ୍ୟକତା ଥିଲା ଏବଂ ବାହାରକୁ ଆସିବା ଏବଂ ସେ ସେଥିରେ ସକ୍ସେସ ହେଇଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି
ସରକାରୀ କାମଠାରୁ ନିଶ୍ଚିତ ଭାବରେ ଦୂରରେ ରହିବେ। ମୁଖ୍ୟମନ୍ତ୍ରୀ ଭାବରେ କାମ ହୁଏତ କରିପାରନ୍ତି, କିନ୍ତୁ ସରକାରୀ କାମଠାରୁ ସେ ଦୂରରେ ରହିବେ, ସରକାରୀ କାଗଜରେ ଦସ୍ତଖତ କରିପାରିବେନି, ସିଏମ୍କୁ ଯାଇପାରିବେନି। ଏଭଳି କିଛି କଠୋର ସର୍ତ୍ତ ମଧ୍ୟ ସୁପ୍ରିମକୋର୍ଟ ରଖିଛନ୍ତି। ଯେହେତୁ ଜାମିନ ଯଦିଓ ମିଳିଯାଇଛି, କିନ୍ତୁ ଏହି କେସ୍ ତାଙ୍କ ବିରୋଧରେ ଆଗକୁ ମଧ୍ୟ ଜାରି ରହିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। କିଛି ସାମୟିକ ଆଶ୍ୱସ୍ତି ଜାମିନ ମାଧ୍ୟମରେ ମିଳିଛି ଅରବିନ୍ଦ କେଜରିୱାଲଙ୍କୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ।
ଏ ବାବଦରେ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ନୂଆଦିଲ୍ଲୀରୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ।
सुप्रीम कोर्ट ने आज अरविंद केजरीवाल जी को बेल ग्रांट कर दी है और आज सुप्रीम कोर्ट ने यह कहा कि अरविंद केजरीवाल जी को जो है बाइज्जत बरी किया जाए और जो है बेल ग्रांट कर दिया। दो जजेस की बेंच ने जो इलीगल अरेस्ट है उसमें थोड़ा सा डिफरेंस ऑफ ओपिनियन था। एक बेंच ने यह कहा कि जो है वो अरेस्ट लीगल था, लेकिन दूसरे बेंच ने सेम टाइम में कहा कि जिस तरीके से सीबीआई ने अरेस्ट किया है वो गलत है। लेकिन जहां तक बेल का सवाल है, अरविंद केजरीवाल जी को सुप्रीम कोर्ट ने बेल ग्रांट कर दी है।